କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିନ୍ଦୁସାଗରରେ ଡଙ୍ଗା ଭସାଇବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ଏବଂ ଗ୍ରହଣ ପାଇଁ ମନ୍ଦିର ଶ୍ରଦ୍ଧାଳୁ ମନ୍ଦିରକୁ ଖାଲି ହାତରେ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଭୋଗ ନୈବେଦ୍ୟ ନେବା ବାରଣ କରାଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆଲୋକ। ଆଲୋକ, ଯେହେତୁ ଦେବନୀତି ନିଷେଧ କରାଯାଇ ସାରିଛି, ବର୍ତ୍ତମାନ ମନ୍ଦିରକୁ ଭୋଗ, ଧୂପ, ଦୀପ ଏସବୁ ନେବା ବାରଣ କରାଯାଇଛି, ଖାଲି ହାତରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, କେବଳ ଦର୍ଶନ କରି ଫେରୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଯେଉଁ ଏକାମ୍ର କ୍ଷେତ୍ରରେ ପ୍ରଭୁ ବାବା ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ ପାଇଁ ଯେଉଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, କିନ୍ତୁ ଗୋଟିଏ କଥା ଯେ ପ୍ରଭୁ ଲିଙ୍ଗରାଜ ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରକୁ, ସେମାନେ ଖାଲି ହାତରେ ଯାଉଛନ୍ତି। ନା ତାଙ୍କ ହାତରେ ଫୁଲ ରହୁଛି, ନା ପୁଷ୍ପ ରହୁଛି, ନା ବେଲପତ୍ର ରହୁଛି, ନା ଭୋଗ ରହୁଛି। କେବଳ ଠାକୁରଙ୍କୁ ଦର୍ଶନ କରିବା, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆଜି ଲିଙ୍ଗରାଜ ମନ୍ଦିରରେ ଏକତ୍ରିତ ହୋଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଲିଙ୍ଗରାଜ ମନ୍ଦିରକୁ ଆଜି ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଆଜି ଖାଲି ହାତରେ ଯାଉଛନ୍ତି। କୌଣସି ଭୋଗ ରାଗ କିମ୍ବା କୌଣସି ଭୋଗ ମା ଠାକୁରଙ୍କ ପାଖରେ ଲାଗି ହେଉନାହିଁ। ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଗ୍ରହଣ ନୀତି ରହିଛି ଏବଂ ଗ୍ରହଣ ପାଇଁ ବର୍ତ୍ତମାନ ବନ୍ଦ ରହିଛି। ଏହାରି ଭିତରେ ଠାକୁରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ବିନ୍ଦୁସାଗର କୂଳରେ ବୋଇତ ବନ୍ଦନା କରିବା ପରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ଗ୍ରହଣ ନୀତି ମଧ୍ୟ କରାଯାଇଛି। ଏବଂ ସନ୍ଧ୍ୟାରେ 5:21ରେ, ଯାହା 5:15 ସମୟରେ ବିନ୍ଦୁସାଗରରେ ଯେଉଁ ପ୍ରଭୁ ଲିଙ୍ଗରାଜ ଯେଉଁ ପାଲିଙ୍କିରେ ବିରାଜମାନ କରି ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ସେ ବିନ୍ଦୁସାଗର ଯିବେ। ବିନ୍ଦୁସାଗର ପ୍ରଭୁ ଯେଉଁ ଗ୍ରହଣ ସ୍ନାନ କରିବେ ଏବଂ ଗ୍ରହଣ ସ୍ନାନ ପରେ ଗ୍ରହଣ ଭୋଗ ଲାଗି କରାଯିବ। ଆଜି କିନ୍ତୁ ଯେଉଁ ମନ୍ଦିରର ଦୃଶ୍ୟ ଆମେ ଦେଖାଉଛୁ, ସେଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ସେମାନେ ଖାଲି ହାତରେ ଯାଉଛନ୍ତି, କୌଣସି ଭୋଗ ନେଉନାହାନ୍ତି। ମ୍ୟାଡ଼ାମ୍, ଆପଣ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେଣି, ଡଙ୍ଗା ଭସେଇ ସାରି ତା ବର୍ତ୍ତମାନ ଲିଙ୍ଗରାଜ ଦର୍ଶନ କରୁଛନ୍ତି, କିନ୍ତୁ ଖାଲି ହାତରେ ଯାଉଛନ୍ତି।
ହଁ, ଏବେ ତ 554 ନୀତି ସବୁ ବନ୍ଦ ହେଇଯାଇଛି ନା, ସେଥିପାଇଁ କି ଏବେ ଖାଲି ଦର୍ଶନ ଆଉ ଭୋଗରାଗ ନାହିଁ। ଦିନସାରା ବନ୍ଦ, ପୁଣି ସନ୍ଧ୍ୟା 6:21 ପରେ ଆରମ୍ଭ ହେବ ଆଉ ଥରେ ପ୍ରଭୁଙ୍କର ପୂଜା।
ସବୁଦିନ ଆପଣ ଯେତେ ଯାଆନ୍ତି ଭୋଗ ନେଇକି ଯାଆନ୍ତି କି ପୂଜା କରନ୍ତି, କିନ୍ତୁ ଆଜି ସାଧା ହାତ ଖାଲି ହାତରେ ଯାଉଛନ୍ତି।
ନା, ଦର୍ଶନ ପ୍ରଭୁଙ୍କର ମିଳିଗଲା, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ମାନେ କଥା। ଏତେ ବଡ଼ ଦିନରେ ଆମେ ଦର୍ଶନ କରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ।
ମ୍ୟାଡ଼ାମ୍, ଆପଣ ମଧ୍ୟ ପରିବାର ସହିତ ଆସିଛନ୍ତି, ସେଠି ଡଙ୍ଗା ଭସାଇବା ପରେ ପ୍ରଭୁ ଲିଙ୍ଗରାଜ ଦର୍ଶନ କରୁଛନ୍ତି।
ଆଜ୍ଞା, ଠିକ୍ ଟାଇମ୍ରେ ଯେଉଁ ଯେଉଁ ରୀତିନୀତିର ଯେଉଁ ଟାଇମ୍ ଥିଲା, ସେଇ ଟାଇମ୍ ଅନୁସାରେ ଆମର ଦର୍ଶନ ସାରି ଡଙ୍ଗା ଭସେଇକି ବର୍ତ୍ତମାନ ଘରକୁ ଫେରୁଛୁ। ଆଉ
ମାଉସୀ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ଆପଣ ତ ବହୁତ ଦିନଟି ରହିଲେଣି, ଜାଣୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ସବୁଦିନ ଦର୍ଶନ ଆଜିର ଦର୍ଶନ ଭିତରେ ଫରକ କ'ଣ?
ହଁ, ଫରକ ଅଛି। ଆଉ କେହି ଲୋକ ନାହାନ୍ତି, ଖାଲି ଠାକୁରଙ୍କୁ ଆମେ ଦେଖିଲୁ, ଦର୍ଶନ କଲୁ।
କ'ଣ ଫରକ ଅଛି?
କାଲିଠୁ ମୁଁ ଡଙ୍ଗା ଭସେଇ ଦେଇଛି, ଆମେ ବୁଢ଼ୀ ଲୋକ ହେଲୁଣୁ, ଆଉ ବିନ୍ଦୁସାଗରକୁ ଯାଇପାରିବୁନୁ। କାଲିଠୁ ଏଇ 9ଟା ବେଳକୁ ମୁଁ ଡଙ୍ଗା ଭସେଇ ଦେଇକି ଆସିଲି, ଆସିକିନା ଠାକୁରଙ୍କୁ ଦର୍ଶନ କଲି। ପୁଣି ଆଜି ବି ସକାଳୁ ଆସିକି ଦର୍ଶନ କରିଛି, କାହିଁକିନା
ଅଲଗା ଦିନ ଆପଣ ଭୋଗରାଗ ନିଅନ୍ତି, ବେଲପତ୍ର ନିଅନ୍ତି, ଫୁଲ ନିଅନ୍ତି, ଠାକୁରଙ୍କ ପାଖରୁ ଭୋଗ ନେଇକି ଯାଆନ୍ତି, ଲାଗି କରନ୍ତି, କିନ୍ତୁ ଆଜି କୌଣସି ଖୋଲା ହାତରେ ଯାଇକି ଦର୍ଶନ କରି ଆସିଲେ।
ଖୋଲା ହାତ ଗ୍ରହଣ ଲାଗୁଛି ବୋଲି ମନା ହେଇଛି, ସେ ଖୋଲା ହାତରେ ଆମେ ଗଲୁ। ପୁଣି ରାତି 6:21ରେ ଖୋଲା ହେଲେ, ଠାକୁର ସ୍ନାନ କରିକି ଆସିଲେ, ଦାମୋଦର ବେଶ ହେବ, ଆମେ ସର୍ବସାଧାରଣ ସମସ୍ତେ ଦେଖା କରିବୁ।
କାର୍ତ୍ତିକ ମାସ କେମିତି ରହେ? ଏଇ କାର୍ତ୍ତିକ ପୂର୍ଣ୍ଣିମା ମହାତ୍ମା ରହିଛି, ଗୋଟେ ପୁଣ୍ୟ ମାସ।
କାର୍ତ୍ତିକ ମାସ 12 ମାସ ଭିତରେ ତ ମହାତ୍ମା ମାସ, ଆଉ 12 ମାସ ମାସ ଧର୍ମ ମାସ ଏକାଥରକରେ, ଯିଏ ଯାହା ଧର୍ମ କରିପାରିବ ଏକାଥରକରେ।
କିନ୍ତୁ ଚନ୍ଦ୍ରଗ୍ରହଣ ଟିକେ ଫିକା ପକେଇ ଦେଇଛି କି?
ହଁ, ଫିକା ପକେଇ ନା, ସେ ତ ମୂଳ ମାନେ ପୁରା ଖାଇବେନି, ଅଧା ଗ୍ରହଣ ନାକିନା ପୁଣି ଅଧା ଛାଡ଼ିବେ ଏକାଥରକରେ, ସେଇ ଫିକା ପଡ଼ିବ ଆଉ 6ଟା।
ନିଶ୍ଚୟ ଭାବେ ଦେଖନ୍ତୁ, ଗ୍ରହଣ ପାଇଁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି।
ନିଶ୍ଚୟ ଆଲୋକ, ଭକ୍ତଙ୍କ ଭିତରେ ଦୁଃଖ ମଧ୍ୟ ରହିଛି, କାରଣ କାର୍ତ୍ତିକ ପୂର୍ଣ୍ଣମୀ ଆଜି ଯେହେତୁ ଶେଷ ଦିନ, ଅନେକ ଗୁଡ଼ିଏ ପୂଜାର୍ଚ୍ଚନା କରାଯାଇଥାନ୍ତା, କିନ୍ତୁ ସେଗୁଡ଼ିକ କରାଯାଇ ପାରୁନାହିଁ। ତେଣୁକରି ଭକ୍ତଙ୍କ ଭିତରେ ଦୁଃଖ ରହିଛି, ଯେହେତୁ ଗ୍ରହଣ ଲାଗୁଛି, ନୀତିକାନ୍ତି ବନ୍ଦ କରାଯାଇଛି, ତା ଭିତରେ ମଧ୍ୟ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।